ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ +2 CHSE board exam 2026 ପାଇଁ ସୋସିଓଲୋଜି ବା ସମାଜଶାସ୍ତ୍ରର 15ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯେଉଁମାନଙ୍କର ବି ସୋସିଓଲୋଜି ଅଛି, ସେମାନଙ୍କ ପାଇଁ CHSE ବହୁତ ବଡ଼ ବେନିଫିଟ୍ କରିଦେଇଛି। ସେ ବେନିଫିଟ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ କହିବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଜାଣନ୍ତୁ କି CHSE ତୁମମାନଙ୍କ ପାଇଁ ସୋସିଓଲୋଜି ପାଇଁ ସ୍ପେଶିଆଲ ଲଙ୍ଗ କୋଶ୍ଚିନ୍ ପାଇଁ ତୁମକୁ ବହୁତ ସହଜ କରିଦେଇଛି। ଆପଣମାନେ ବହୁତ କମ୍ ପରିଶ୍ରମରେ ବି ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। କେମିତି ଆଟେଣ୍ଡ କରିବେ, ସେସବୁ ଭିଡ଼ିଓର ମଝିରେ ଆମେ ଜାଣିବା। ପ୍ରଥମ କଥା ହେଲା, CHSE ଯେଉଁ ବେନିଫିଟ୍ଟି ଆପଣମାନଙ୍କ ପାଇଁ କରିଦେଇଛି, ତାହା ହେଉଛି ଆପଣ ଅଳ୍ପ ପଢ଼ିକି ବି ଲଙ୍ଗ କୋଶ୍ଚିନ୍ ଯେଉଁଟାକି ତୁମେ ବହୁତ 100% ଆଟେଣ୍ଡ କରିପାରିବ ଏବଂ ଭଲ ମାର୍କ ରଖିପାରିବ। କାହିଁକିନା ତୁମକୁ CHSE already provide କରିଦେଇଛି କି ସେ କହିଛି ୟୁନିଟ୍ 2ରୁ 2ଟା ଲଙ୍ଗ କୋଶ୍ଚିନ୍ ଆସିବ, ୟୁନିଟ୍ 3ରୁ 2ଟା, ୟୁନିଟ୍ 4ରୁ ଗୋଟେ, ୟୁନିଟ୍ 5ରୁ ଗୋଟେ, ଆଉ ୟୁନିଟ୍ 1ଟା ତୁମର ଇଣ୍ଟରନାଲରେ ଆସିଯିବ। ସେଥିଲାଗି ପିଲାମାନେ କହୁଛି, ଯଦି CHSE already ତୁମକୁ ଜଣେଇ ଦେଇଛି କି ୟୁନିଟ୍ 2ରୁ ସେ 2ଟା ଆଣିବ, ୟୁନିଟ୍ 3ରୁ 2ଟା ଆସିବ, ତେଣୁକରି ଆପଣମାନେ କାହିଁକି ସେ ୟୁନିଟ୍ 2 ଆଉ ୟୁନିଟ୍ 3ର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେନି? ଅଯଥାରେ କାହିଁକି 4 ଆଉ 5ରେ ଆଟେଣ୍ଡ କରିବେ? ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଯେଉଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆଣିଛି କେବଳ ୟୁନିଟ୍ 2 ଆଉ ୟୁନିଟ୍ 3 ପାଇଁ। ଏତିକି ପଢ଼ନ୍ତୁ, ଦେଖିବେ ଚାରିଟା ଲଙ୍ଗ କୋଶ୍ଚିନ୍ ନିହାତି ଆସିବ ଆପଣଙ୍କୁ। ସେ 8 ମାର୍କିଆ ଯେଉଁ ଲଙ୍ଗ କୋଶ୍ଚିନ୍ ରହୁଛି, ଛଅଟାରୁ ତିନିଟା ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଏଇ ଦୁଇଟା ୟୁନିଟ୍ର ସବୁ ଲଙ୍ଗ କୋଶ୍ଚିନ୍କୁ ଘୋଷିଦେବେ, ତାହେଲେ ଆପଣ ଏଇଠି ତ ଚାରିଟା ପାଇଗଲେଣି ନା। ଆପଣ କାହିଁକି ଆଉ ୟୁନିଟ୍ 4 ଆଉ ୟୁନିଟ୍ 5କୁ ଯିବେ, ଯାହାଦ୍ୱାରା ତୁମର ସମୟ ବି ନଷ୍ଟ ହେବ, ପରିଶ୍ରମ ଅଯଥା ହେବ? ଏବେ ପିଲାମାନେ, ଆମେ ଦେଖିବା ଯେ 2026 ବୋର୍ଡ଼ ଏକ୍ଜାମ୍ ପାଇଁ ୟୁନିଟ୍ 2ର ସୋସିଓଲୋଜିର କେତେ ଗୁଡ଼ିଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ୟୁନିଟ୍ 2 ପିଲାମାନେ, ଭାରତୀୟ ସାମାଜିକ ସଂରଚନା ତୁମମାନଙ୍କ ପାଇଁ ରହୁଛି ଟପିକ୍ଟା। ପ୍ରଥମ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି ୟୁନିଟ୍ 2 ପାଇଁ, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ୟୁନିଟ୍ 2ର 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 3 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ବିଶ୍ଳେଷଣ କର। ୟୁନିଟ୍ 2ର 4 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 2 ପାଇଁ 5 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। ୟୁନିଟ୍ 2ର 6 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ବୁଝାଅ। 7 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 8 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହୁଛି, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ବର୍ଣ୍ଣନା କର। 9 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହୁଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। 10 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହୁଛି, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଠି ଯେତିକି ବି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯାଉଛି, ଏହାର ଆନ୍ସର୍ ଗୁଡ଼ିକ ଆପଣଙ୍କୁ ହ୍ୱାଟ୍ସଆପ୍ PDFରେ ଜଣାଯିବ। ସ୍କ୍ରିନ୍ରେ ଆପଣ ଯେଉଁ ନମ୍ବର ଦେଖୁଛନ୍ତି, ଏଥିରେ ହାଇ ପଠାନ୍ତୁ କିମ୍ବା କଲ୍ ବି କରିପାରିବେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏହାର ଆନ୍ସର୍ ଗୁଡ଼ିକ ସେଥିରେ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନେ ଅଯଥାରେ ବହୁତ ଲଙ୍ଗ କୋଶ୍ଚିନ୍ ଘୋଷିକି ସମୟକୁ ନଷ୍ଟ କରନ୍ତୁନି। ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେତିକି ବି ସିଲେକ୍ସନ୍ ଦିଆହେଉଛି, ସେତିକି ପଢ଼ନ୍ତୁ, ଦେଖିବେ ଏଗୁଡ଼ିକ ପରୀକ୍ଷାରେ 100% ଆସିବ। ଏବେ ଆମେ ୟୁନିଟ୍ 3ର କିଛି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଖିବା। ୟୁନିଟ୍ 2ରେ ପିଲାମାନେ, ତୁମମାନଙ୍କୁ 10ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଗଲା। ୟୁନିଟ୍ 3ରେ ଏବେ ଦେଖିବା ପାଞ୍ଚଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ୟୁନିଟ୍ 3ର ପ୍ରଥମ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଜାତିବାଦର ବା ଜାତିଆଣବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଏହା ଅରେ କେଉଁ କୋଶ୍ଚିନ୍ ହେଇପାରିବ? ଭାରତରେ ଜାତିବାଦର ବୃଦ୍ଧି ପାଇଁ କେଉଁ କାରଣ ଗୁଡ଼ିକ ଦାୟୀ, ବର୍ଣ୍ଣନା କର। ପିଲାମାନେ, ଯେଉଁ ପ୍ରଥମ କୋଶ୍ଚିନ୍ଟା ୟୁନିଟ୍ 3 ଦେଖୁଛ, ଏଇଟା ପରୀକ୍ଷାରେ ଆସିପାରେ, ନଚେତ୍ ଏଇଟା ବି ଆସିପାରେ। ଯଦି ଯେକୌଣସି ଗୋଟେ ଆସିବ, ତାର ଆନ୍ସର୍ ଗୋଟିଏ ହିଁ ହେବ। ପ୍ରଶ୍ନ ଯେମିତି ବି ବୁଲେଇକି ଆସିଥାଉ, ଆପଣ ଆନ୍ସର୍କୁ ମ୍ୟାଚ୍ କରିକି ବା ଭାବିକି ଲେଖିବେ। ୟୁନିଟ୍ 3 ପାଇଁ 2 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ଆଞ୍ଚଳିକତାବାଦ କ'ଣ? ଏହାର କାରଣ, ନିରାକରଣ ସମ୍ପର୍କରେ ଆଲୋଚନା କର। 3 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। 4 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ହେଉଛି, ଜାତୀୟ ସଂହତି ଉପରେ ଜାତିବାଦ ବା ଜାତିଆଣବାଦର ପ୍ରଭାବକୁ ସମୀକ୍ଷା କର। 5 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଜାତିଆଣବାଦ କ'ଣ? ଏହାର କୁପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ଇଏ ଥିଲା 15ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ସୋସିଓଲୋଜି ସମାଜଶାସ୍ତ୍ର ପାଇଁ। ଏଗୁଡ଼ିକକୁ ଆପଣ ସାଙ୍ଗସାଥିକୁ ସେୟାର କରିବା ସହିତ ନିଜେ ଏପର୍ଯ୍ୟନ୍ତ ଯଦି ପଢ଼ିନାହାନ୍ତି କିଛି ବି ଲଙ୍ଗ କୋଶ୍ଚିନ୍, ଏତିକି ପଢ଼ିକି ଯାଆନ୍ତୁ। ପରୀକ୍ଷାରେ 100% ରେଜଲ୍ଟ କରି ଗ୍ୟାରେଣ୍ଟି ସହିତ ମୁଁ ଦେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।